ବହୁତ ଦୂରକୁ ଯିବାକୁ ପଡ଼େ କେବଳ ଏହା ଜାଣିବାକୁ କି ଆମ ପାଖରେ କିଏ ଅଛି। କାହା ସହିତ ଅଧିକ ସମୟ ବିତାଇଲେ ଆମେ ତାଙ୍କର ଅଭ୍ୟାସ ଗ୍ରହଣ କରୁ। ଏଣୁ ବୁଝି ବିଚାରି ବନ୍ଧୁ ବନାନ୍ତୁ। ପିଠିକୁ ସବୁବେଳେ ଶକ୍ତିଶାଳୀ ରଖିବା ଉଚିତ, କାରଣ ସାବାସ ଆଉ ଧୋକା ପଛରୁ ହିଁ ମିଳିଥାଏ। ନିଜର ବୟସ ଆଉ ଟଙ୍କା ଉପରେ କେବେ ଗର୍ବ କରନ୍ତୁ ନାହିଁ, କାରଣ ଯେଉଁ ଜିନିଷ ଗୁଡ଼ିକ ଗଣାଯାଇପାରିବ, ସେହି ଜିନିଷ ଗୁଡ଼ିକ ଶେଷ ମଧ୍ୟ ହୋଇପାରିବ। ବହୁତ ଭଲ ହୋଇଥାନ୍ତି ଖରାପ ଲୋକମାନେ, କାରଣ ସେମାନେ ଭଲ ଲୋକ ହେବାର ଅଭିନୟ କରିନଥାନ୍ତି। ଆଜିକାଲିର ସମ୍ପର୍କୀୟମାନେ ଆଶୀର୍ବାଦ ଅପେକ୍ଷା ଜ୍ଞାନ ଅଧିକା ଦେଇଥାନ୍ତି। ଆମର ଅଧା ଜୀବନ ପାଠ ପଢ଼ାରେ ବିତିଗଲା, ଆଉ ଆମେ ଶିଖିଲୁ କ'ଣ ଯେ ପରସ୍ପରକୁ ନୀଚ ଦେଖେଇବା। ଭରସା ଆମକୁ କେବେ ଛାଡ଼ିକି ଯାଏନି, ଆମେ ହିଁ ଭରସାକୁ ଛାଡ଼ିକି ଯାଉ। ଯଦି କେହି ତୁମକୁ ତଳେ ପକାଇବାକୁ ଚେଷ୍ଟା କରୁଛି, ଏହାର ଅର୍ଥ ତୁମେ ତାଠୁ ଉପରେ ଅଛ। ଲୋକମାନେ ତୁମ ବିଷୟରେ କ'ଣ ଭାବୁଛନ୍ତି, ଏଇଟା ବି ଯଦି ତମେ ଭାବିବ, ତେବେ ଲୋକମାନେ କ'ଣ ଭାବିବେ? ଜୀବନ ବଦଳାଇବାକୁ ସମସ୍ତଙ୍କୁ ସମୟ ମିଳେ, କିନ୍ତୁ ସମୟ ବଦଳାଇବାକୁ ସମସ୍ତଙ୍କୁ ଆଉ ଥରେ ଜୀବନ ମିଳେନି। ସେହି ଲୋକମାନେ ହିଁ କିଛି କରିଥାନ୍ତି ଯେଉଁମାନେ ଆଖି ବନ୍ଦ ହେବା ପୂର୍ବରୁ ଆଖି ଖୋଲିଥାନ୍ତି। ସଫଳ ସେଇମାନେ ହୁଅନ୍ତିନି ଯେଉଁମାନେ କେବେ ବିଫଳ ହୋଇନାହାନ୍ତି, ବରଂ ସଫଳ ତ ସେଇମାନେ ହୁଅନ୍ତି ଯେଉଁମାନେ କେବେ ହାର ମାନନ୍ତିନି। ଜୀବନରେ ସବୁ ଲୋକ ବନ୍ଧୁ କିମ୍ବା ସମ୍ପର୍କୀୟ ହୋଇ ଆସିନଥାନ୍ତି। କିଛି ଲୋକ ଶିକ୍ଷା ହୋଇ ଆସିଥାନ୍ତି ଆଉ ଆମକୁ କିଛି ଶିଖେଇ ଦେଇ ଯାଆନ୍ତି। ଆମର ସମ୍ପର୍କ ଏହିପରି ସାରା ଜୀବନ ଚାଲିବ। ଯଦି ମିଳିଗଲ ତେବେ କଥାବାର୍ତ୍ତା ଅନେକ, ଯଦି ନ ମିଳିଲ ତେବେ ସ୍ମୃତି ଅନେକ। ପତ୍ନୀଙ୍କୁ ଉଡ଼ିବା ପାଇଁ ଡେଣାର ଆବଶ୍ୟକ ନାହିଁ, ବରଂ ସ୍ୱାମୀର ସାଥ ଆଉ ନିବିଡ଼ତା ଆବଶ୍ୟକ। ସମସ୍ତେ କୁହନ୍ତି କି ଜୀବନର ଶେଷ ସ୍ଥାନ ହେଉଛି ଈଶ୍ୱରଙ୍କ ଘର। ଏଣୁ କିଛି ଭଲ କାମ କରିନିଅ ବନ୍ଧୁ, କାରଣ କାହା ଘରକୁ ଖାଲି ହାତରେ ଯାଆନ୍ତିନି। ଏକୁଟିଆ ବଞ୍ଚିବାର ଅଭ୍ୟାସ କରିନିଅ ବନ୍ଧୁ, କାରଣ ସବୁବେଳେ କେହି ତୁମ ପାଖରେ ନଥିବେ। ସମ୍ପର୍କ ଏମିତି ଏକ ଶବ୍ଦ ଯାହାକୁ ତୁଲେଇବା ତ ଦୂରର କଥା, ବୁଝିବା ପାଇଁ ବି ଲୋକଙ୍କ ପାଖରେ ସମୟ ନାହିଁ। ଡାଳରେ ବସିଥିବା ଚଢ଼େଇ କେବେ ବି ଡାଳ ଭାଙ୍ଗିଯିବାର ଭୟ କରେନି, କାରଣ ତାର ବିଶ୍ୱାସ ଡାଳ ଉପରେ ନଥାଏ, ତାର ଡେଣା ଉପରେ ଥାଏ। ଠିକ୍ ସେହିପରି ମଣିଷକୁ ନିଜ ଉପରେ ବିଶ୍ୱାସ ରଖିବା ଉଚିତ। କ୍ଷମା ତାକୁ କର ଯିଏ ଭୁଲ କରିଛି, କିନ୍ତୁ ତାକୁ କେବେ ନୁହେଁ ଯିଏ ଜାଣିଶୁଣି ବେଇମାନ କରୁଛି।